ରାଜଧାନୀରେ ଚାଞ୍ଚଲ୍ୟ, ବାର୍ଥଡେ ପାର୍ଟିରେ ମହିଳାଙ୍କୁ ଗଣଦୁଷ୍କର୍ମ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକ ଜନ୍ମଦିନ ପାର୍ଟିର ଆୟୋଜନ ହୋଇଥିଲା। ଏଥିରେ ମାତ୍ରାଧିକ ହୋହଲ୍ଲା ହୋଇଥିଲା। ଏହାକୁ ନେଇ ପାଖରେ ଥିବା ମହିଳା ଜଣକ ପ୍ରତିବାଦ କରିଥିଲେ। ଏହାପରେ ଅଭିଯୁକ୍ତମାନେ ତାଙ୍କୁ ଜୋର ଜବରଦସ୍ତ ଘର ଭିତରକୁ ଟାଣି ନେଇ ଦୁଷ୍କର୍ମ କରିଥିଲେ। ଏନେଇ ମହିଳାଙ୍କ ପକ୍ଷରୁ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ତେବେ ରାଜଧାନୀରେ ଚାଞ୍ଚଲ୍ୟ, ବିରୋଧ କରିବାରୁ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ମଞ୍ଚେଶ୍ୱର ଥାନାରେ ଏତଲା ପରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ବର୍ଥଡେ ପାର୍ଟିରେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଖବର ଆସୁଛି। ବର୍ଥଡେ ପାର୍ଟିରେ ମାତ୍ରାଧିକ ହୋହଲ୍ଲା ହୋଇଥିଲା। ଏହାକୁ ବିରୋଧ କରିଥିଲେ ମହିଳା ଏବଂ ସିଏ ବିରୋଧ କରିବାରୁ ଅଭିଯୁକ୍ତମାନେ ତାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗିରଫ ପରେ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଇଏ ଖବର ଭୁବନେଶ୍ୱରରୁ ଆସୁଛି। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଇଏ ଘଟଣା ଘଟିଛି। ଏକ ଜନ୍ମଦିନ ପାର୍ଟିରେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକ ଜନ୍ମଦିନ ପାର୍ଟିର ଆୟୋଜନ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ ଘଟଣା ସମ୍ପର୍କରେ ସବିଶେଷ ସୂଚନା ଟିକେ ଦିଅନ୍ତୁ, କଣ ଘଟଣାକ୍ରମ ଥିଲା ପ୍ରକୃତରେ?
ଦେଖନ୍ତୁ, ଗତ 12 ତାରିଖ ରାତିରେ ଗୋଟେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଗୋଟେ ଭଡ଼ା ଘରେ ବାର୍ଥଡେ ପାର୍ଟି ଆୟୋଜନ ହେଇଥିଲା ଏବଂ ସେ ଘରେ ଯୁବକ ଜଣକ ରହୁଥିଲେ। ସିଏ ତାଙ୍କର କିଛି ସହଜ ସାଥୀମାନଙ୍କୁ ଡକେଇକି ସେଠି ବାର୍ଥଡେ ପାର୍ଟି କରିଥିଲେ ଏବଂ ଏଇ ବାର୍ଥଡେ ପାର୍ଟି କଲାବେଳେ ଯେହେତୁ
ଓକେ, ଆଲୋକ ମହାନ୍ତିଙ୍କ ସହିତ ଆମେ ଯୋଗାଯୋଗ କରିବୁ। ଗିରଫ ପରେ 3 ଅଭିଯୁକ୍ତଙ୍କୁ ଯଦିଓ କୋର୍ଟ ଚାଲାଣ କରାଯାଇଛି, ଇଏ ଅତ୍ୟନ୍ତ ଲଜ୍ଜାଜନକ ଏବଂ ଚିନ୍ତାଜନକ ଘଟଣା ଆମେ କହିପାରିବା। ରାଜଧାନୀରେ ଏଭଳି ଘଟଣା କୋଉଠି ନା କୋଉଠି ବର୍ତ୍ତମାନ ବଢିବାକୁ ଲାଗିଛି ଏବଂ ମହିଳା ବିରୋଧ କରିଥିଲେ, ବର୍ଥଡେ ପାର୍ଟିରେ ମାତ୍ରାଧିକ ହୋ ହଲ୍ଲା ହେଉଥିଲା ଏବଂ ଇଏ ଛୋଟିଆ ଘଟଣା ପାଇଁ ମହିଳାଙ୍କ ସହିତ ଏଭଳି ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଗଣଦୁଷ୍କର୍ମ କରିଥିବା 3 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାର୍ଥଡେ ପାର୍ଟିରେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା।